ଦୁର୍ଘଟଣାରେ ଚାଲିଗଲା ମୂଲ୍ୟବାନ ଜୀବନ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରସ୍ଥିତ ନୂଆଡିହି ଛକରେ। ଗାନ୍ଧୀ ଛକ ପଟୁ ଝାରସୁଗୁଡ଼ାକୁ ଏକ ବାଇକ୍ ଯୋଗେ କନ୍ଦର୍ପ ସାହୁ, ଯିଏକି ଜଣେ MCL employee, ଯାଉଥିବା ବେଳେ ଏକ ଠିଆ ହୋଇଥିବା ଟ୍ରକରେ ବାଡ଼େଇ ହୋଇ ଯାଇଥିଲେ। ଫଳରେ ସେହି ସ୍ଥାନରେ ହିଁ ତାଙ୍କ ପ୍ରାଣବାୟୁ ଉଡ଼ିଯାଇଛି। ତେବେ ଘଟଣାସ୍ଥଳରେ ବ୍ରଜରାଜନଗର IIC Lalita Modi ଏବଂ ଗାନ୍ଧୀଛକ ଫାଣ୍ଡି ଅଧିକାରୀ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଅନ୍ୟପଟେ NH 49 ଜାମ୍ ଲାଗି ରହିଛି। ଝାରସୁଗୁଡ଼ା ବ୍ରଜରାଜନଗରରୁ ଅନିନ୍ଦ୍ୟ ରାଜ ଖାଡ଼ଙ୍ଗାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।